ଏଇ ବଲରେ ଗୋଟେ ଖେଳଟେ ଖେଳିବା, ହେଲା? ଆଚ୍ଛା, ଖେଳର ନିୟମ ହଉଛି ମୁଁ ତମକୁ ବଲ୍ ଦେବି, ଜଣ ଜଣ କରି ତମେ ପାଖକୁ ପାଖକୁ ବଢେଇ ବଢେଇ ବଲ୍ ଗୁଡାକ ଖେଳିବ। ତା ଭିତରେ ଆମେ ଗୋଟେ ଗୀତଟେ ବୋଲିବା। ସେଇ ଗୀତ ବନ୍ଦ ହେଲା ବେଳେ ବଲଟି ଯାହା ପାଖରେ ରହିଯିବ, ସିଏ ଆଉ ଦେଇପାରିବ ନାହିଁ। ଗୀତ ଯେତେବେଳେ ବନ୍ଦ ହେଇଯିବ, ସିଏ ଏଥିରୁ ଚିଟଟେ ବାହାର କରିବ, ଯାହା ଲେଖା ହେଇଛି ସେଇଆ କରିବ। ବୁଝିଗଲେ ସମସ୍ତେ? ଆରମ୍ଭ କରିବା। ଆଚ୍ଛା, କାହାକୁ ଫାଷ୍ଟ ବଲଟା ଦେବା? ମୁଁ ଏଠି ଛିଡା ହେଇ ଦେଇ ଦଉଛି, ହେଲା? ହଁ, ଓମ୍ ପ୍ରଭା ଦେବା। ତାହେଲେ ଦବା ଆଗ ଓମ୍ ପ୍ରଭାକୁ। ଷ୍ଟାର୍ଟ କରିବା। କୋପଟେ? ଏପଟେ କରିବା, ହେଲା? ଏପଟେ ଦେବୁ। ହଉ, ଶିଖିବା ଶିଖିବା ଯାଦୁ ଶିଖିବା। ଶିଖିବା ଶିଖିବା ଯାଦୁ ଶିଖିବା। ହାତ ଚାଖଣ୍ଡରେ ମାପି ଉଚ୍ଚତା କହିବା। କହିବା କହିବା ଉଚ୍ଚତା କହିବା। ଆ କାହା ପାଖରେ ରହିଲା? କାଢେ କାଢେ, ଦେଖିଲୁ କଣ ଅଛି? କଣ ଅଛି ହାତରେ? ତୋର ଗୋଟେ ପାଖ ସାଙ୍ଗର ଉଚ୍ଚତାଟା ମାପିବୁ, ମାପିକି କହିବୁ। ମାପିଲୁ? କେମିତି ମାପିବ ଦେଖ। ଏଇଠୁ ଏତିକି ହଉଛି ହାତ। ଏଇଠୁ ଆରମ୍ଭ କରେ, ବସେ। ହଁ, ଏଇଠୁ ତା ଉଚ୍ଚତା ମାପେ। ତୋ ହାତରେ କେତେ ହାତ ହେଲା? 1, 2, 3। ବୁଝିଗଲ ନା? କେତେ ହାତ ହେଲା? 3 ହାତ। ଆଉ ଥରେ ଆରମ୍ଭ କରିବା। ହଁ, ଶିଖିବା ଶିଖିବା ଯାଦୁ ଶିଖିବା। ଶିଖିବା ଶିଖିବା ଯାଦୁ ଶିଖିବା। ହାତ ଚାଖଣ୍ଡରେ ମାପି ଉଚ୍ଚତା କହିବା। କହିବା କହିବା ଉଚ୍ଚତା କହିବା। ଅଛି। ଏଟା କଣ? ଆଙ୍ଗୁଠି। ଏଟା କଣ? ତୁ କଣ କରିବୁ? ତୁ ଆଙ୍ଗୁଠିରେ ମାପିବୁ। ୟା ହାତଟାକୁ ଆଙ୍ଗୁଠିରେ ମାପିଦେଲୁ। କେତେ ଆଙ୍ଗୁଠି ହଉଛି କହିବୁ? ହଁ ହଁ, ହୁଁ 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 କେତେ ଆଙ୍ଗୁଠି ରେ? ଆଚ୍ଛା, ନିଅ, ଆଉ ଶିଖିବା ଶିଖିବା ଯାଦୁ ଶିଖିବା। ହାତ ଚାଖଣ୍ଡରେ ମାପି ଉଚ୍ଚତା କହିବା। କହିବା କହିବା ଉଚ୍ଚତା କହିବା। ବାସ୍। ୟାର କଣ ଆସିଲା? କାଇଁ ପାଖ ପିଲାର ଉଚ୍ଚତା ହାତ ଟିକେ ମାପିଦେଲୁ, ମାପିଦେ। ହଁ, ହୁଁ, ଆଉ ଟିକେ ରହିଯାଉଛି ନାଇଁ କି? ଆଚ୍ଛା, ହେଇଗଲା। ତାପରେ ହଉ, ଏଇଠୁ, ହଁ, ଏଇଠୁ ଆରମ୍ଭ କରିବା। ଶୁଣ, ହଁ, ଶିଖିବା। କାଢ। ହୁଁ, ରହ ରହ। ହଁ, କଣ ବାହାରିଲା ରେ? ନାଇଁ, ଚାଖଣ୍ଡ। ଇଏ ହଉଛି, ଏଇଠୁ ଏତିକି ହଉଛି ଚାଖଣ୍ଡ। ଚାଖଣ୍ଡରେ ମାପିବା। କାଇଁ ପାଖ ପିଲାକୁ ଟିକେ ଗଲୁ, ଚାଖଣ୍ଡରେ ମାପିଦେଲୁ ତା ଉଚ୍ଚତା। ଏଇଠୁ ବୁଢା ଆଙ୍ଗୁଠିଠୁ କାଣି ଆଙ୍ଗୁଠି ଦେଖ ସମସ୍ତେ ପିଲା, ଏଇଠୁ ଏଇଠୁ ଏତିକି ହଉଛି ଚାଖଣ୍ଡ। ହଁ, 4। କେତେ ହେଲା? 7 ଚାଖଣ୍ଡ। କେତେ ଚାଖଣ୍ଡ? ଆଉଥରେ କରିବା। ଏବେ କୋଉଠୁ ଆରମ୍ଭ କରିବା? ଏଇଠୁ ଆରମ୍ଭ କରିବା, ବେବିଠୁ।
1 2 3 4, 1 2 3 4, 1 2।
ନା, କାମ କରିବାକୁ ପଡିବ ବୋଲି ନବନି? ନବ ନା? ହଁ, ଏଇ ଦେଖ, ଏଇଟା ଧର ଦଳ 1, ଏଇଟା 2, ଇଏ ହଉଛି ଦଳ 3, ଏଇଟା ହଉଛି ଦଳ 4। ଏଇଟା ମୁଁ ନେଇକି ବ୍ୟାଗରେ ରଖିଦେବାକୁ ଦେଇନି, ରଖିଦେଲ। ତାକୁ ଖୋଲ, ଖୋଲିକି ଦେଖିଲ କଣ ଲେଖା ହେଇଛି। ଖୋଲ ଖୋଲ, ସମସ୍ତେ ଖୋଲ ଖୋଲ। କଣ ଲେଖା ହେଇଛି ବଡ ବଡରେ ଟିକେ ପଢିଦେଲ। ପେନସିଲ ଚାଖଣ୍ଡ କଳାପଟା। ତମର ପେନ୍, ଚାଖଣ୍ଡ, ତମର ବାଡ଼ି ଆଣିଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ଆଉ ଲେଖିଛି ଯାହା କଳାପଟାକୁ ଚାଖଣ୍ଡରେ ମାପିବ। ଖାତା କାଢିବ, କଣ କରିବ? ପ୍ରଥମେ ବାଡ଼ିଟାକୁ ମାପିକି ଲେଖିଦବ। ତାପରେ ଦେଖିଲ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଫିତା ଦେଇଛି, ଫିତା ଦେଇଛି ନା ନାଇଁ? ତ ସେ ଦଉଡ଼ିକୁ ମଧ୍ୟ କଣ କରିବ? ମାପିକି ଲେଖିବ। ଆଉ ତା ସହିତ ଗୋଟେ ଗୋଟେ କଣ ଲେଖିଛି? କଳା ପଟା ବୋଲି ଲେଖିଛି। ବୁଝିଗଲା? ଦ୍ୱିତୀୟ ପିଲାମାନେ ଯୋଉମାନେ ମିଶିକି ବସିଛ, ତମେ ପେନ୍, ପେନସିଲ ଏସବୁକୁ ଲେଖିଛି, ଏଗୁଡାକ ତମେ ମାପିବ। ଆଉ କଳା ପଟା, ବାଡି ଏସବୁ ଯୋଉ ଲେଖିଛି, ସେଟା ତୃତୀୟ ପିଲାମାନେ ମାପିବ। ବୁଝିଗଲା? ହଁ, ସମସ୍ତେ ମିଶିକି କାମ କର, ଶୀଘ୍ର ମାପ ଆଉ ଲେଖ। କାହାର ଜଲ୍ଦି ସରୁଛି ଦେଖିବା। ବାଡି। ଆଚ୍ଛା କହିଲ ପିଲାମାନେ, ତମେ ମାପିକି ଏବେ ମତେ ଦେଲ ସମସ୍ତେ ଲେଖିକି। ହଁ, ତ ତମେ ଯୋଉ ମାପିକି ମତେ ଦେଲ, ଆମେ ସେଇଥିରୁ କଣ ଜାଣିଲେ? ସମସ୍ତଙ୍କର ମାପ ସମାନ ହେଲା କି ଅଲଗା ଅଲଗା ହେଲା? କାହିଁକି କହିଲ, କାହିଁକି ଅଲଗା ହେଲା? କାହିଁକି ନା କାହାର କାହାର ବଡ, ସେଥିପାଇଁ ସମାନ ହେଲା। ଏହିଭଳିଆ ହାତ, ପାଦ, ଚାଖଣ୍ଡ ଏଇ ସବୁକୁ କଣ କୁହାଯାଏ? ଅଣମାନକ ମାପ। କଣ?